ଉପରେ ମନାନ୍ତର, ଭିତରେ ମଧୁଚନ୍ଦ୍ରିକା। ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶା ବିଜେପି ମଧ୍ୟରେ ଚାଲିଛି ଚୋରା ପିରତି। ମଦ ବେପାରୀ ତଥା କଂଗ୍ରେସ ସାଂସଦ ଧୀରଜ ସାହୁ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘର, ବ୍ୟବସାୟ ପ୍ରତିଷ୍ଠାନରୁ କୋଟି କୋଟି ଟଙ୍କା ଜବତ ହେବା ଘଟଣାରେ ଦୁଇ ଜାତୀୟ ଦଳ କଂଗ୍ରେସ ଏବଂ ବିଜେପି ଉପରେ ବର୍ଷିଛି ବିଜେଡି। ଉଭୟ ଜାତୀୟ ଦଳର ରାଜ୍ୟ ନେତୃତ୍ୱ ଚତୁରେ ଚତୁରେ କୋଳାକୋଳି ହେଉଛନ୍ତି ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି।
କ'ଣ ଅପରାଧ
ରାଜ୍ୟସଭା ସାଂସଦ ଧୀରଜଙ୍କ କଳାଟଙ୍କାକୁ ନେଇ ପ୍ରଧାନମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ତୁଙ୍ଗ ନେତାମାନେ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସଂସଦ ପରିସରରେ ଗାନ୍ଧୀମୂର୍ତ୍ତି ତଳେ ବସି ବିଜେପି ପ୍ରତିବାଦ କରିବା ସହିତ କଳାଟଙ୍କାର ମାଲିକ କଂଗ୍ରେସ ବୋଲି ଅଭିଯୋଗ କରିଛି। ହେଲେ ରାଜ୍ୟ ବିଜେପିର ଆଭିମୁଖ୍ୟ କିନ୍ତୁ ଅଲଗା। ରାଜ୍ୟ ବିଜେପି କଂଗ୍ରେସକୁ ସୁରକ୍ଷା ଦେବାକୁ ସତେ ଯେମିତି ଅଲିଖିତ ଚୁକ୍ତି କରିଛି। ଏହା ପଛର ସ୍ୱାର୍ଥ କଣ ତାହା ସ୍ପଷ୍ଟ ହେବା ଦରକାର ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଏବଂ ସୋଫିଆ ଆଲାମ ଅଭିଯୋଗ କରିବା ସହିତ ଉଭୟ ଦଳ ଉପରେ ଖୁବ୍ ବର୍ଷିଛନ୍ତି।
କରିବା ପାଇଁ ବାହାରି ପଡୁଛନ୍ତି
ଓଡ଼ିଶାକୁ ଅଯଥା ବଦନାମ କରିବା ରାଜ୍ୟ ବିଜେପିର ଏକ ଅଭ୍ୟାସରେ ପରିଣତ ହେଲାଣି। ଏଥିପାଇଁ ରାଜ୍ୟବାସୀ ବିଜେପିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ବିରୁଦ୍ଧରେ ଗୋଟିଏ ଦୃଶ୍ୟପଟ
ତଥାପି ସୁଧୁରୁ ନାହାନ୍ତି ରାଜ୍ୟ ବିଜେପି ନେତା।
ରାଷ୍ଟ୍ର ନେତୃତ୍ୱ ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଆମେ ଆଶ୍ଚର୍ଯ୍ୟ ଯେ କ'ଣ ଏମିତି ଜିନିଷ ଅଛି, କ'ଣ ଏମିତି ସାଣ୍ଟଗାଣ୍ଟ ଅଛି, ଯୋଉ ସାଣ୍ଟଗାଣ୍ଟ ଯୋଗୁଁ ଆପଣଙ୍କର ଓଡ଼ିଶାର ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଓଡ଼ିଶାର କଂଗ୍ରେସକୁ ପ୍ରୋଟେକ୍ସନ ଦେବା ପାଇଁ। କି ଭେଷ୍ଟେଡ ଇଣ୍ଟରେଷ୍ଟ, ତାକୁ ସେଇଟା ସେମାନେ ଲୋକଲୋଚନକୁ ଆଣିବା ଦରକାର।
ବାରମ୍ବାର ମିଛ କହି, ଭୁଲ ତଥ୍ୟ ଦେଇ ପ୍ରତି ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିବା ରାଜ୍ୟ ବିଜେପି ନେତାଙ୍କର ଅଭ୍ୟାସ ହେଇଗଲାଣି। ବାରମ୍ବାର ବଦନାମ କରିବା ଯୋଗୁଁ ଏହି ଓଡ଼ିଶାବାସୀ ଅତୀତରେ ରାଜ୍ୟ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଗକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।
କଂଗ୍ରେସ ସାଂସଦ ଧୀରଜ ସାହୁ ଏବଂ ସମ୍ପର୍କୀୟଙ୍କ ମାଲିକାନାରେ ଥିବା ମଦଭାଟି ଏବଂ କାରଖାନାରୁ ଏଯାବତ୍ ନଗଦ 300 କୋଟିରୁ ଅଧିକ ବାହାରିଲାଣି। ଏହି ପ୍ରସଙ୍ଗରେ ବିଜେପି କଂଗ୍ରେସକୁ ଟାର୍ଗେଟ କରିଥିବା ବେଳେ ଓଡ଼ିଶାରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଆଣିଛନ୍ତି ସାଂଘାତିକ ଅଭିଯୋଗ।
କ୍ୟାଟେଗୋରୀ କରିବନି କହିଲ କୁଆଡ଼େ?
ଜବତ ହୋଇଥିବା ଟଙ୍କା ସବୁ ବିଜେପିର। ତେଲେଙ୍ଗାନା ନିର୍ବାଚନ ପାଇଁ ଧୀରଜ ସାହୁଙ୍କୁ ବିଜେପି 50 କୋଟି ମାଗିଥିଲା। ତାହା ନ ମିଳିବାରୁ ଆକ୍ରୋଶମୂଳକ ପଦକ୍ଷେପ ସ୍ୱରୂପ IT raid ହୋଇଛି ବୋଲି ସୁର ଅଭିଯୋଗ କରିଛନ୍ତି। ଆଗକୁ 2024 ସାଧାରଣ ନିର୍ବାଚନ ଥିବାରୁ ବିଜେପି ଏଭଳି ଡ୍ରାମା କରୁଛି ବୋଲି ଓଡ଼ିଶା କଂଗ୍ରେସ କହିଛି।
ଏ ଯେଉଁ ପଇସା, ଏ ହେଉଛି ବିଜେପି ପଇସା। ତେଲେଙ୍ଗାନା ପାଇଁ ମାଗିଥିଲେ 50 କୋଟି, ସେ 5 କୋଟି ଦେଲା, ବେଶୀ ଦେଲାନି ବୋଲି ତାକୁ ରେଡ୍ କରି ଧରିଛନ୍ତି। କଂଗ୍ରେସ ପାଖରେ ତ ପଇସା ନାହିଁ, ଆସିଲା କୁଆଡ଼ୁ? ସିବିଆଇ ଛଡ଼ା ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍ ଇନକ୍ୱାରି କରୁ, ଏ ପଇସା କାହାର?
ଜବତ କୋଟି କୋଟି ଟଙ୍କାକୁ ନେଇ କେନ୍ଦ୍ରରେ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଥିବା ବେଳେ ରାଜ୍ୟ ବିଜେପି ବିନା ତଥ୍ୟ ପ୍ରମାଣରେ ବିଜେଡି ଆଡ଼କୁ ଅଙ୍ଗୁଳି ଉଠାଇବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଓଡ଼ିଶା ବିଜେପି ଏବଂ ଓଡ଼ିଶା କଂଗ୍ରେସ ମଧ୍ୟରେ କି ସମ୍ପର୍କ ରହିଛି, କେଉଁ ସ୍ୱାର୍ଥ ପାଇଁ ରାଜ୍ୟ ବିଜେପି କଂଗ୍ରେସକୁ ସୁରକ୍ଷା ଦେଉଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଏବଂ ବିଶ୍ଳେଷଣ।
ବିରୁଦ୍ଧରେ ଗୋଟିଏ ଦୃଶ୍ୟପଟ ରାଷ୍ଟ୍ରୀୟ ସ୍ତରରେ।
ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।